ସାର୍, ଆଜି ଆମେ ଟିକେ ଦେଖୁଛୁ ସକାଳୁ ସକାଳୁ ଖରା ହେଇଛି, ବର୍ଷାର ପରିମାଣ କମିଛି। ଆଗାମୀ ଦିନରେ କ'ଣ ରହିବ ପାଣିପାଗର ସ୍ଥିତି?
ନାଇଁ, ଓଡ଼ିଶା ଉପରେ ଯେଉଁ ୱିଣ୍ଡ ରହୁଛି ଆମର ତଳ ଲେବୁଲରେ ପ୍ରାୟ ଦକ୍ଷିଣ ପଶ୍ଚିମ ବା ପଶ୍ଚିମ ଟାଇପ୍ର ରହୁଛି, ଉପର ଲେବୁଲରେ କିନ୍ତୁ ଉତ୍ତର ପୂର୍ବ ବା ଦକ୍ଷିଣ ପୂର୍ବ ଟାଇପ୍ର ରହୁଛି। ତ ସେଥିରେ କ'ଣ ହେଉଛି ନା ଆପଣଙ୍କର ମାନେ କିଛି ଜଳୀୟ ବାଷ୍ପ ଆରବ ସାଗର ଆଡ଼ୁ ଫ୍ଲୋ ରହୁଛି, ପଶ୍ଚିମ ଦିଗରୁ ପବନଟା ଆସୁଛି। ତ ସନ୍ଧ୍ୟାବେଳକୁ ବା ଇଭିନିଂ ସମୟରେ ବା ଆଫ୍ଟରନୁନ୍ ହେଇପାରେ, ଘଡ଼ଘଡ଼ି ସହିତ ବର୍ଷାର ବି ସମ୍ଭାବନା ରହୁଛି। ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ହଁ, ଆଜି ରହୁଛି। କାରଣ ଏ ସମୟରେ ଯଦି ଘଡ଼ଘଡ଼ି ସହିତ ବର୍ଷା ହେଉଛି, ବର୍ଷାର ପରିମାଣ ବି 40-50 ମିଲିମିଟର ବା କେଉଁ ଜାଗାରେ ଅଧିକା ହେଇଯିବ ଯଦି କନସେନ୍ଟ୍ରେଟ୍ କରିଗଲା କ୍ଲାଉଡ଼ ଗୋଟେ ଜାଗାରେ। କାରଣ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରା ପ୍ରାୟ 85ରୁ 90% ଭିତରେ ରହୁଛି। କିନ୍ତୁ ଏ ସିଷ୍ଟମ୍ ଯଦିଓ ଦୁର୍ବଳ ହେଇଗଲାଣି, କାରଣ ଆଉ ଏତେଟା ଜଣାପଡ଼ୁନି, କିନ୍ତୁ ଆମର ଯେଉଁ ମନସୁନ୍ ସମୟରେ ଜଳୀୟ ବାଷ୍ପ ଯେଉଁଠି ଅଧିକ ରହିବ, ଥୋଡ଼ା ବହୁତ ହିଟ୍ ହେଲେ ବର୍ଷା ହେବ। ସେ ହିଟ୍ ପ୍ରଭାବରେ ଆଜି ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ, ବିଶେଷ କରି ଉପକୂଳ ପାର୍ଟରେ ହେଉ, ଉପକୂଳ ପାର୍ଟରେ ହିଁ ବେଶୀ ସମ୍ଭାବନା ରହୁଛି, ଆଭ୍ୟନ୍ତରୀଣରେ ବି ରହିବ କିଛି ଜାଗାରେ। କିନ୍ତୁ ଓଡ଼ିଶାରେ ପୁଣି 22 ତାରିଖରୁ ବର୍ଷାର ପରିମାଣ ବଢ଼ିବ, 23ରୁ ବି ବର୍ଷାର ପରିମାଣ ଅଧିକ ହେଇ। ଏବେ ଲଘୁଚାପ ଜଣା ଯଦିଓ ନ ପଡ଼ୁଛି, 23-24 ଆଡ଼ୁ ଗୋଟେ ଲଘୁଚାପ ହେଇପାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର ପାଖାପାଖି ହେଇପାରେ 23-24 ତାରିଖ, 23 ତାରିଖ ହେଇପାରେ ବା 24 ତାରିଖ ହେଇପାରେ। ତା ପ୍ରଭାବରେ 22ରୁ 25 ଯାକେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଏବେ ଯେମିତି ଆପଣ ଦେଖିଲେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁରରେ ବର୍ଷା, ସେ ସମୟରେ ବି ସେଇ ଟାଇପ୍ର ବର୍ଷା ରହିବ। କିନ୍ତୁ ଉତ୍ତର ଓଡ଼ିଶାରେ ବି କିଛି ଜାଗାରେ ବର୍ଷା ରହିବ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଯେଉଁ ପକେଟ୍ ରହୁଛି ସେଠି ବି ବର୍ଷା ରହିବ। ଏଇ ପ୍ରକାର ସ୍ଥିତି ବର୍ତ୍ତମାନ ଅଛି। କିନ୍ତୁ ଧୀରେ ଧୀରେ 22 ତାରିଖ ତ ଅଛି, କିଛି ଦିନ, 2-3 ଦିନ ଅଛି, ତଥାପି କାଲି ପରଦିନ ଆଡ଼କୁ ଆହୁରି ସ୍ପଷ୍ଟ ହେବ ଚିତ୍ର।
କେଉଁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବ ଏଇ 24 ତାରିଖ ଭିତରେ, ଏବଂ 24 ତାରିଖରେ ବି ଯଦି ଲଘୁଚାପ ହେଲା କେଉଁ କେଉଁ ଜିଲ୍ଲାକୁ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
24 ତାରିଖରେ ବର୍ଷା ହେଲେ ଆପଣ ସେଇ ପୁରୀ, ଆପଣଙ୍କର ଖୋର୍ଦ୍ଧା, କଟକ, ଜଗତସିଂହପୁର, ନୟାଗଡ଼ ଉପକୂଳ ଜିଲ୍ଲାରେ ପ୍ରଭାବ ରହିବ।
ଉପକୂଳ ଜିଲ୍ଲା ଯେତିକି।
ଆଉ ଉପର ପଟରେ ବି ଆପଣ ମୟୂରଭଞ୍ଜ, କେଉଁଝର, ଯାଜପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର ସେ ପକେଟରେ ବି ରହିବ। ତା ଛଡ଼ା ଧୀରେ ଯେତେବେଳେ ମୁଭମେଣ୍ଟ କରି ଆସିବ ସେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଯାଇ କ'ଣ ପଶ୍ଚିମ ଓଡ଼ିଶା ବର୍ଷା ହେଇପାରେ। କିନ୍ତୁ ଏବେ ଯାହା ଆକଳନ ଜଣାପଡ଼ୁଛି 23-24ରେ ଯେଉଁ ବର୍ଷା ରହିବ ସେ ଏଇ ପକେଟରେ ଅଧିକା ରହିବ। ତାପରେ ଧୀରେ ଧୀରେ ସିଫ୍ଟ ହେଇଯିବ 25 ତାରିଖ ବେଳକୁ ସେ ସେଣ୍ଟ୍ରାଲ ଇଣ୍ଡିଆ ଆଡ଼କୁ ବା ଗୁଜୁରାଟ ଆଡ଼କୁ ସିଫ୍ଟ ହେଇପାରେ। କିନ୍ତୁ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି ଓଡ଼ିଶାରେ।
ତାହେଲେ ଜୁଲାଇର ଶେଷ ସପ୍ତାହ ଆସିଗଲାଣି, ଇଏ କେମିତି ରହିବ ବର୍ଷାର ପରିମାଣଟା?
ଜୁଲାଇରେ ବର୍ଷା ରହିବ, ପ୍ରାୟ ଏଭ୍ରିଡେ ବର୍ଷା ରହିବ, ଆଉ ଡ୍ରାଇ ନାହିଁ, ବର୍ଷା ରହିବ। କିନ୍ତୁ ବର୍ଷାର ପରିମାଣ ଡେ ଟୁ ଡେ ଭ୍ୟାରିଏସନ୍ ହେଇପାରେ, କିନ୍ତୁ ବର୍ଷା ପ୍ରାୟ ପ୍ରତିଦିନ ରହିବ। କିନ୍ତୁ ପ୍ଲେସ୍ ଚେଞ୍ଜ ହେଇପାରେ, ଆଜି ଏପଟରେ ହେଲେ କାଲି ସେପଟରେ। କିନ୍ତୁ ଯଦି ଖରା ହେଲା ବର୍ଷାର ପରିମାଣ ବଢ଼ିପାରେ,
ଖରା ଯେତେ ହେବ ବର୍ଷା ସେତେ ହେବ।
ବର୍ଷାର ପରିମାଣ ବଢ଼ିବ। ଆଉ ସେ ଯେଉଁ ସିଷ୍ଟମ୍ କଥା କହୁଛି, ସିଷ୍ଟମ୍ ବି ଘନୀଭୂତ ହେଇପାରେ। କାରଣ ଆପଣଙ୍କର ଆକାଶ ମେଘାଚ୍ଛନ୍ନ ରହୁଥିଲା, ଟେମ୍ପରେଚର ରାଇଜ୍ କରୁନଥିଲା। ଯଦି ଟେମ୍ପରେଚର ରାଇଜ୍ କରୁଛି ଫେଭରେବଲ୍ ହେଇପାରେ ସେଟା ସିଷ୍ଟମ୍। ବର୍ତ୍ତମାନ ଆମେ ଯେଉଁ 23 ତାରିଖ ଲଘୁଚାପ କହୁଛୁ ବା 23-24, ସେ ସିଷ୍ଟମ୍ ଲଘୁଚାପ ବି ଘନୀଭୂତ ହେଇଯାଇପାରେ ଡିପ୍ରେସନ୍।
ଆଜି ଆସନ୍ତାକାଲି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ?
ଆଜି ଆସନ୍ତାକାଲି ଆପଣ ଆଜି ବର୍ଷା ରହିବ, ଉପକୂଳ ପାର୍ଟରେ ରହିବ। ତାର ଆଡ଼ଜଏନିଂ ଯେଉଁ ଜିଲ୍ଲା ଉପକୂଳ ପାର୍ଟରୁ ନେଇକି ତା ପାଖରେ ଯେଉଁ ଜିଲ୍ଲା ନୟାଗଡ଼ ହେଲା, ଢେଙ୍କାନାଳ ହେଲା, ଆପଣ କେଉଁଝର ହେଲା, ମୟୂରଭଞ୍ଜ ହେଲା ରହିବ। କିନ୍ତୁ ଆସନ୍ତାକାଲି ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାର ପଟରେ ଟିକେ ରହିବ, ପୂର୍ବ ଓଡ଼ିଶାରେ ଟିକେ କମ୍ ରହିବ।
ପୂର୍ବ ଓଡ଼ିଶାରେ କମ୍ ରହିବ।